ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 8 ନକ୍ସଲ ନିପାତ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, 2 ଆହତ। 2 ଦିନ ଧରି ଚାଲିଥିଲା ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଇନ ଶୃଙ୍ଖଳାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଣାତ୍ମକ ସେବା ଓ ଲୋକଙ୍କ ପ୍ରତି ଭଲ ବ୍ୟବହାର ପାଇଁ ନିର୍ଦ୍ଦେଶ। ଜୁଲାଇରୁ ନୂଆ ଆଇନ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଡିଜିପି। ବୈଠକରେ ଉପସ୍ଥିତ ଥିଲେ ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ଫେରିଲା କୁଏତରେ ମୃତ ଦୁଇ ଓଡ଼ିଆ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦେଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା। ଆଜି ଜନ୍ମମାଟିରେ ହେବ ଅନ୍ତିମ ସଂସ୍କାର। କୋରାପୁଟରେ ଗଡୁନି ଘରୋଇ ବସ୍ ମାଲିକ ସଂଘ ଓ ବସ୍ କର୍ମଚାରୀ ସଂଘ ଭିତରେ ବିବାଦକୁ ନେଇ ବସ୍ ଚଳାଚଳ ବନ୍ଦ। ଗାଡ଼ି ଚଳାଉନାହାନ୍ତି ବସ୍ କର୍ମଚାରୀ। କୋରାପୁଟରୁ ପ୍ରାୟ 40ଟି ରୁଟ୍ରେ ବସ୍ ଚଳାଚଳ ଠପ୍। ଯାତ୍ରୀ ହନ୍ତସନ୍ତ। ଆସନ୍ତା 18ରେ ଖୋଲିବ ସ୍କୁଲ। ପ୍ରଥମ ଦିନରୁ ହିଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର। ଛୁଟି ବେଳେ ଗଚ୍ଛିତ ଥିବା ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ ପାଇଁ ବି ନିର୍ଦ୍ଦେଶ। ଇଟାଲୀ G7 ଶିଖର ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ବାଇଡେନ୍, ମେଲୋନି, ମାକ୍ରନ୍, ଜେଲେନ୍ସ୍କି ଓ ରିଷି ସୁନକଙ୍କୁ ଭେଟିଲେ। ପୋପଙ୍କୁ ଭାରତ ଆସିବାକୁ କଲେ ଆମନ୍ତ୍ରଣ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମେଲୋନିଙ୍କ ସେଲ୍ଫି। କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଯୁବ ପୁରସ୍କାର ଘୋଷିତ। ପୁସ୍ତକ ଗପ କଳିକା ପାଇଁ ବରିଷ୍ଠ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ପାଇବେ ବାଲ ପୁରସ୍କାର। ପୁସ୍ତକ ହୁ ବାୟା ପାଇଁ କଥାକାର ସଞ୍ଜୟ ପଣ୍ଡାଙ୍କୁ ମିଳିବ ଯୁବ ପୁରସ୍କାର। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳ, ପୋଡ଼ପିଠା ଓ ଖିଲିପାନର ମଜା ଉଠାଉଛନ୍ତି ପିଲାଠୁ ବଡ଼। ଦୋଳି ଖେଳର ମଜା ସାଙ୍ଗକୁ ଚାଲିଛି ତାସ ଖେଳ। ଆସନ୍ତାକାଲି ଶେଷ ରଜ।